ରମେଶ ଜେନା ନାଁରେ ଥିଲା 54 କେସ୍, ତାଙ୍କ ବୁଢ଼ା ବାପାଙ୍କୁ ଆରେଷ୍ଟ କରାଯାଇଥିଲା। ସେଇଭଳି ସମୟରେ କେଉଁଭଳି ଭାବରେ ଭକ୍ତବାବୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନ ନେଇ, ସିନିୟର ଲିଡରମାନଙ୍କ କନସଲଟେସନ୍ ନ ନେଇ, କିଛି ନ କରି ନିଜ ମନ ଇଚ୍ଛା ଯାଇକି ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି ତାକୁ ଯାଇ ସମର୍ଥନ ଦେବା କେତେ ଦୂର ଠିକ୍? ଦମ ବଳରେ 3 ଥର ଜିତିଛନ୍ତି, 29ରେ ଜିତିବାକୁ ଯାଉଛନ୍ତି।
ଯିଏ କଂଗ୍ରେସ ଇତିହାସ ଜାଣିନାହାନ୍ତି ସେ କ'ଣ କରିପାରିବେ? ଜଣେ ଯେତେବେଳେ ସରପଞ୍ଚ ଲଢ଼ିବ କି ହେଲେ ଦଳର ଚିହ୍ନ ନଥାଏ। ପିସିସି ପ୍ରେସିଡେଣ୍ଟ ନିଜେ ଦେଇଛନ୍ତି, ଦାଶରଥି ଗମାଙ୍ଗ କହିଲେ ଆମେ ପିସିସି ପ୍ରେସିଡେଣ୍ଟ ଭୋଟ ଦେବାକୁ କହିଥିଲେ, ସେ କ'ଣ ମିଛ କହୁଛନ୍ତି? ଜଣେ ଆଦିବାସୀ ଲୋକ କାହିଁ ମିଛ କହିବେ? ଆଫ୍ଟର ଲୁଲୁ ମହାପାତ୍ର ଯଦି ଆମକୁ ଆମ ସ୍ଥାୟିତ୍ୱର ଦାୟିତ୍ୱ ନେଇଛି, ସେ ହେଉଛନ୍ତି ରମେଶ ଜେନା। ଆମ ସ୍ଥାୟିତ୍ୱର ଦାୟିତ୍ୱ ନେବା ଲୋକକୁ ଯଦି ଆମେ ଛାଡ଼ିପାରିବୁ ନାହିଁ। ଆମେ ଏବେ ବି କହୁଛୁ, କିଛି ବି ହେଇଯାଉ, ଆମେ ରମେଶ ଜେନାଙ୍କ ସହିତ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲୁ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛୁ। ରମେଶ ଜେନା ଏବେ ବି କହିଛନ୍ତି ସେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲେ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରେ କଂଗ୍ରେସ କର୍ମୀମାନେ ଦୀର୍ଘ 25 ବର୍ଷ ଧରି, 24 ବର୍ଷ ବିଜେଡ଼ି ସରକାର ଦ୍ୱାରା ଏବଂ ବର୍ଷେ ଏଇ ଯେଉଁ ସରକାର ଦ୍ୱାରା ପ୍ରତାରିତ ହେଇଛନ୍ତି, କେଉଁଭଳି ଭାବରେ ଆମେ ଯାଇକି ବିଜେଡ଼ି ଦେଉଥିବା ପ୍ରାର୍ଥୀକି ସମର୍ଥନ ଆମେ କରିଥାନ୍ତୁ? ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଏଠି ବିଜେଡ଼ି ସରକାର ଥିଲା, କଂଗ୍ରେସ କର୍ମୀମାନଙ୍କୁ ଗାଁରେ ଘର ଖଣ୍ଡେ ମିଳୁନଥିଲା, ଭତ୍ତା ଖଣ୍ଡେ ମିଳୁନଥିଲା, ନାଁରେ ହଳ ହଳ କେସ୍, ଆମ ନାଁରେ କେସ୍, ରମେଶ ଜେନା ନାଁରେ ଥିଲା 54 କେସ୍, ତାଙ୍କ ବୁଢ଼ା ବାପାଙ୍କୁ ଆରେଷ୍ଟ କରାଯାଇଥିଲା। ସେଇଭଳି ସମୟରେ କେଉଁଭଳି ଭାବରେ ଭକ୍ତବାବୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନ ନେଇ, ସିନିୟର ଲିଡରମାନଙ୍କ କନସଲଟେସନ୍ ନ ନେଇ, କିଛି ନ କରି ନିଜ ମନ ଇଚ୍ଛା ଯାଇକି ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି ତାକୁ ଯାଇ ସମର୍ଥନ ଦେବା କେତେ ଦୂର ଠିକ୍? ଯଦି ବି କୌଣସି ବିଧାୟକ ନିଜର ବିବେକ ଅନୁମୋଦିତ ଭୋଟ ଦେଲେ ସେଥିରେ କୌଣସି ଅସୁବିଧା ନାହିଁ, କାହିଁକିନା ଦତ୍ତେଶ୍ୱର ହୋତା କଂଗ୍ରେସ ଦଳର ପ୍ରାର୍ଥୀ ନଥିଲେ। ଭକ୍ତବାବୁ ପଇସା ନେଇ କଂଗ୍ରେସ ଦଳର ସବୁତକ ଭୋଟକୁ ବିକି ଦେବାକୁ ବିଜେଡ଼ି ଚାହୁଁଥିଲେ, ତାହା କରିପାରିବେ ନାହିଁ। କଂଗ୍ରେସ କର୍ମୀକି କିଣିବା ପାଇଁ କେଉଁ ଲୋକ ପାଖରେ ପଇସା ନାହିଁ। ଭକ୍ତ ଦାସ ବିକ୍ରି ହୋଇଯାଇପାରନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ବିକ୍ରି ହେବନି। ଆଉ ଗଞ୍ଜାମ ମାଟି ଯାହା ଆଜି ଚିନ୍ତା କରେ ତାହା ଓଡ଼ିଶା ଚିନ୍ତା କରେ। ଏଇଥରର ଯେଉଁ ପରିବର୍ତ୍ତନ ଗଞ୍ଜାମ ମାଟିରୁ ହେଇଛି, ଓଡ଼ିଶାରେ ହେଇଛି।
ଭକ୍ତ ଦାସ କହୁଛନ୍ତି ଏଆଇସିସି ଅନୁସାରେ କଥା କୁହାଯାଇଥିଲା ଯେ ଏମାନଙ୍କୁ ଭୋଟ ଦିଆହବ।
ଭକ୍ତ ଦାସ କହିଛନ୍ତି ଏଆଇସିସି ଅନୁସାରେ। ଯେତେବେଳେ ଏଠି ପ୍ରାର୍ଥୀକୁ ସମର୍ଥନ ଦେଲେ ସେତେବେଳେ ଏଆଇସିସିର କିଛି ଡିକ୍ଲାରେସନ୍ ଥିଲା କି? ଭକ୍ତ ବାବୁଙ୍କର କହୁଥିବା ସବୁ କଥା ମିଛ ଅଟେ। ସେ ଏମିତି ଆଗରୁ ଅନେକ ମିଛ କହିଛନ୍ତି। ସେ ଜନତା ଦଳରୁ ଆସିଥିବା ଲୋକ, ଜନତା ଦଲାଲ। ଆଉ ଆଜି ପରିପ୍ରେକ୍ଷୀରେ ଭକ୍ତ ଦାସ ହେଇଯାଇଛନ୍ତି ଏଠି କଂଗ୍ରେସ କର୍ମୀମାନଙ୍କୁ ଖୁମ୍ପି ଖୁମ୍ପି ଖାଉଥିବା ଜଣେ ଶାଗୁଣା, ଯାହାକୁ କି କଂଗ୍ରେସ ଦଳ, କଂଗ୍ରେସ ଦଳର ସାଧାରଣ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ସେମାନେ କେବେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁ କହିଥିଲେ ଯେ ଗଞ୍ଜାମ ଟାଇଗର ଘାସ ଖାଇବ କି ମାଂସ ଖାଇବ, ସେଇଟା ପରେ ଡିସାଇଡ଼ ହେବ। ଆଉ ବାଘ ଦୁଇ ପାଦ ପଛକୁ ଗଲେ ବି ଚାରି ପାଦ ଡିଆଁ ମାରିବ ଆଉ ଝାମ୍ପିବ, ମାଂସ ଖାଇବ। ଆଗାମୀ ଦିନରେ ରମେଶ ଜେନା ଦେଖେଇବ ରମେଶ ଜେନା। ରମେଶ ଜେନା କ'ଣ ନିଜ ଦମ ବଳରେ 3 ଥର ଜିତିଛନ୍ତି, 29ରେ ଜିତିବାକୁ ଯାଉଛନ୍ତି। ଆଉ ଯେଉଁ ବୋପା ପୁଅ, ବୋପା ପୁଅ କଂଗ୍ରେସ ଦଳକୁ ଖାଇଗଲେ ବୋପା ପୁଅ, ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ, ଏ ବୋପା ପୁଅଙ୍କୁ ଏଥର ଦଳରୁ ବିଦାୟ ଦିଅ।
କଂଗ୍ରେସକୁ ଏମାନେ ନବୀନ ବାବୁଙ୍କ ପାଦ ତଳେ ଯାଇ ବିକ୍ରି କରିଦେଇଛନ୍ତି। ଭକ୍ତବାବୁ ନବୀନ ବାବୁଙ୍କ ପାଦ ଧରିକି ପାଣ୍ଡିଆନ ପାଖରେ ନିଜେ ବିକ୍ରି ହେଇଯାଇଛନ୍ତି ଓ ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟ ଜଣେ ନେତା, ଯିଏ ଯୁବକମାନଙ୍କର ନେତା, ଯିଏ ଯୁବକମାନଙ୍କ ପାଇଁ ଠିଆ ହୁଅନ୍ତି, ଆପଣ ବାରମ୍ବାର ଦେଖିଥିବେ ଯେତେବେଳେ କଂଗ୍ରେସ ଭବନକୁ ବିଜୁ ଜନତା ଦଳର ପୋଲିସ ପଶିକି ମାଡ଼ ମାରିଥିଲେ, ରମେଶ ଜେନା ଆଗରେ ଠିଆ ହେଇଥିଲେ। ଯେତେବେଳେ କଂଗ୍ରେସର କେଉଁ ଯୁବବନ୍ଧୁମାନଙ୍କର ଦେହରେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ରମେଶ ଜେନା ଆଗରେ ଠିଆ ହୁଅନ୍ତି। ଏ ଭକ୍ତବାବୁ ତାଙ୍କ ପୁଅ ତେଲେଙ୍ଗାନା ରହୁଥିଲେ, ନହେଲେ ବିହାରରେ ରହୁଥିଲେ, ନହେଲେ ଦିଲ୍ଲୀରେ ଯାଇକି ତେଲ ମାରୁଥିଲେ। ସେ ଓଡ଼ିଶାରେ କାହା ପାଇଁ ଦେଖିନାହାନ୍ତି। ଆଉ ସେ ଯେଉଁ କହୁଛନ୍ତି ଯେ ବାଘ ଘାସ ଖାଇଲା ବୋଲି, କଳାହାଣ୍ଡିର ବାଘ ଘାସ ଖାଆନ୍ତି ଆଜ୍ଞା, ଗଞ୍ଜାମର ବାଘ ସବୁବେଳେ ମାଂସ ହିଁ ଖାଏ ଆଉ ତଟକା ମାଂସ ଖାଏ। ଏମିତି ନୁହେଁ ଯେ ତାଙ୍କ ଭଳିଆ ମଲା କୁକୁଡ଼ା ଖାଇବ କି ମଲା ଜିନିଷ ଖାଇବ। ଆମର ସେଠି ବିଶ୍ୱାସ ନାହିଁ କି ଆମେ ସେମିତି କରୁନା। ଆଉ ଆମ ନେତାଙ୍କୁ ଯେଉଁପରି ଭାବରେ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି ଓ କାଲି ଏତେ ତଳ ସ୍ତରକୁ ଖସିଗଲେ, ଯେଉଁ ନେତାଙ୍କ ଯୋଗୁଁ କଂଗ୍ରେସ ପରିବାର, ଯେଉଁ ନେତାଙ୍କ ଯୋଗୁଁ ଯୁବକ ମାନସର ପ୍ରତୀକ, ଯେଉଁମାନଙ୍କୁ ଯୁବକମାନେ ଯାହାକୁ ଭଲ ପାଆନ୍ତି, ଯୁବକମାନଙ୍କ ନେତା ଯିଏ, ତାଙ୍କର କୁଶପୁତ୍ତଳିକା ଦାହ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ଦୁଃଖର କଥା। ବିଜୁ ଜନତା ଟାଇମ୍ ନେଲାବେଳେ ସେ ରମେଶ ଜେନାଙ୍କ ଭଳିଆ ଦରଦୀ ମଣିଷକୁ ଏତେ ଖରାପ ହତାଦର କରୁଛନ୍ତି। ଭକ୍ତବାବୁ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଟିକେଟ୍ ରମେଶ ଜେନା ଜିତିଛନ୍ତି, 147 ଟିକେଟ୍ ପାଇଥିଲେ, ସିଏ ମଧ୍ୟ ତା ଦେହରୁ ପାଇଥିଲେ, ସେ କାହିଁ ହାରିଯାଇଛନ୍ତି ତା ଦେହରୁ? ରମେଶ ଜେନା ତାଙ୍କ ପାଇଁ ଜିତି ନାହାନ୍ତି। ରମେଶ ଜେନା ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ହୃଦୟ ଯୋଗୁଁ ଜିତିଛନ୍ତି। ଯୁବକମାନଙ୍କର ଆଶା ବିଶ୍ୱାସ ସେ, ଓଡ଼ିଶାର ଭବିଷ୍ୟତ ସେ। ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟରେ ବାହାର କରିଦିଆଯାଇଛି, ୟା ପ୍ରତିବାଦ ଆଜିଠୁ ଆରମ୍ଭ ହେଲା। ଏଇ ନିଆଁ ଏଇଠି ଜଳିଲା, ଏ ନିଆଁ ଏମିତି ଜଳିବ ଯେ ଭକ୍ତବାବୁ ତାଙ୍କ ପୁଅ କଳାହାଣ୍ଡି ପଳେଇବେ, କଳାହାଣ୍ଡି ତାଙ୍କୁ ଛାଡ଼ି ଦେଇ ଆସିବ। ଯେମିତି ରମେଶ ଜେନା ତାଙ୍କୁ ନେଇକି ଆସିଥିଲେ ଏୟାରପୋର୍ଟରୁ ରୋଷଣୀ କରିକି, ସେଇଭଳି ଭାବରେ ଆମେ ତାଙ୍କୁ ଛାଡ଼ି ଦେଇ ଆସିବୁ। ରମେଶ ଜେନା ଦରକାର ନାହାନ୍ତି, ଆମେ କାଫି ତାଙ୍କ ପାଇଁ। କିଏ ଠିଆ ହେଇଥିଲା ସ୍ୱାଧୀନ ହାରିଥିଲେ?
ଦେଇଥିଲେ କଂଗ୍ରେସ ତାଙ୍କୁ ହିଁ ପରିଚୟ ଦେଇଛି।
କାହାକୁ କଂଗ୍ରେସ ପରିଚୟ ଦେଇଛି? ସିଏ ନିଜେ ଯନ୍ତରରୁ ଆସୁଛନ୍ତି, ସେ କଂଗ୍ରେସର ଇତିହାସ ଜାଣିନାହାନ୍ତି। ଯିଏ କଂଗ୍ରେସର ଇତିହାସ ଜାଣିନାହାନ୍ତି ସେ କ'ଣ କରିପାରିବେ? ଜଣେ ଯେତେବେଳେ ସରପଞ୍ଚ ଲଢ଼ିବ କି ହେଲେ ଦଳର ଚିହ୍ନ ନଥାଏ, ସମସ୍ତେ ସ୍ୱାଧୀନ ହୋଇ ଲଢ଼ନ୍ତି। ସେ ବୋଧେ ବୁଝି ଭୁଲି ଯାଇଛନ୍ତି। ଆଉ ରମେଶ ଜେନା ଯେତେଥର ଲଢ଼ିଛନ୍ତି ସେ ଜିତିଛନ୍ତି, ଆଉ ଯେଉଁ ହରେଇଛନ୍ତି ଯେଉଁମାନେ ତାଙ୍କୁ ବିଜୁ ଜନତା ଦଳ ହରେଇଛି, ବିଜୁ ଜନତା ଦଳ ତାଙ୍କୁ ଜେଲରେ ପୁରେଇଛି। ମୁଁ ତ ଭାବୁଛି ଯେଉଁ ପୁଅ ତା ବାପାର ଇଜ୍ଜତ ରଖିଛି, ଯେଉଁ ପୁଅ ତା ମଲା ମାଆର ସମ୍ମାନ ରଖିଛି, ସେ ପୁଅ ଭଳିଆ ପୁଅ ଓଡ଼ିଶାରେ ନାହିଁ। ସେ ବିଜୁ ବାବୁଙ୍କର ସେ ମିଛ ପୁଅ ନୁହଁ ଯେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗିଛି। ସେ ତା ବାପାର ସଚୋଟ ପୁଅ, ସେ ପାଇଁ ତା ବାପାର ସମ୍ମାନ ପାଇଁ ଲଢ଼ିଲା। ସେ ତା ସାନଖେମୁଣ୍ଡି ମାଟିର ମା ମାନଙ୍କର ପୁଅ, ସେ ପାଇଁ ତାଙ୍କ ସମ୍ମାନ ପାଇଁ ଲଢ଼ିଲା। ଯେଉଁ ଭାଇ ଭଉଣୀମାନେ ତଳ ସ୍ତରରେ ମାଡ଼ ଖାଆନ୍ତି, ତାଙ୍କର ରାସନ କାର୍ଡ଼ କଟେ, ଯେଉଁ ବିଜୁ ଜନତା ଦଳ ପୋଲିସ ମାନେ ଜେଲରେ ପୁରେଇଛନ୍ତି, ସେ ସେମାନଙ୍କ ବିରୁଦ୍ଧରେ ଲଢ଼ିଲା। ଆଉ ଏ ଲଢ଼େଇ ଦରକାର ଥିଲା। ଦିଲ୍ଲୀପ ରାୟ କୌଣସି ବିଜେପିର କ୍ୟାଣ୍ଡିଡେଟ୍ ନୁହଁ। ଯଦି ଦିଲ୍ଲୀପ ରାୟ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍, ତାହେଲେ ବିଜେଡ଼ିର ସମର୍ଥିତ କ୍ୟାଣ୍ଡିଡେଟ୍ ବି ଦତ୍ତେଶ୍ୱର ବାବୁ ଥିଲେ। ତାହେଲେ ଯଦି ଆମର କାମ ଥିଲା ସମଦୂରତା ରଖିବା। କିଛି ଦିନ ତଳେ ଆମେ ବିବାହ କରିଥିଲୁ ବିଜେଡ଼ି ବିଜେପିର, ଆଜି ଆମର କ'ଣ ହେଲା? ଆପଣ କିଛି ପଇସା ପାଇଁ ବିକ୍ରି ହେଇଯାଇଛନ୍ତି। ଆମେ ବିକ୍ରି ହେବା ଲୋକ ନୁହେଁ, ଆମ ନେତା ବି ବିକ୍ରି ହେବା ନେତା ନୁହନ୍ତି। ଆମ ନେତା ସଚୋଟ ନେତା, ଆଉ ଏ ନେତା ଲଢ଼ିବେ। ଆପଣ ଏବେ ବି ମନେ ରଖିଥାନ୍ତୁ, 2029 ନିର୍ବାଚନ ରମେଶ ଜେନା କଂଗ୍ରେସ ଲଢ଼ୁଛନ୍ତି ଆଉ ଜିତୁଛନ୍ତି ବି। ଏ ଭକ୍ତ ବାବୁ ନଥିଲେ।
Bhakta Das go back! Bhakta Das go back!
Go back, go back.
Bhakta Das go back!
କିଏ କ୍ରସ୍ ଭୋଟିଂ କରିଛନ୍ତି? ପିସିସି ପ୍ରେସିଡେଣ୍ଟ ନିଜେ ଦେଇଛନ୍ତି। ଦାଶରଥି ଗମାଙ୍ଗ କହିଲେ ଆମେ ପିସିସି ପ୍ରେସିଡେଣ୍ଟ ଭୋଟ ଦେବାକୁ କହିଥିଲେ, ସେ କ'ଣ ମିଛ କହୁଛନ୍ତି? ଜଣେ ଆଦିବାସୀ ଲୋକ କାହିଁ ମିଛ କହିବେ? ପିସିସି ପ୍ରେସିଡେଣ୍ଟ ନିଜେ ପଇସା ନେଇଛନ୍ତି। ଦିଲ୍ଲୀପ ବାବୁଙ୍କ ପାଖରେ ଡିଲ୍ ତିଆରି ହେଇପାରିଲାନି। ମୁଁ ତ ଦୁଇଟି କୋଶ୍ଚିନ୍ ପଚାରିଥିଲି। ପ୍ରଥମ କୋଶ୍ଚିନ୍, ତାଙ୍କ ପୁଅର ବାହାଘର ଖର୍ଚ୍ଚ କିଏ ବହନ କରିଥିଲା, ଆଉ ମେଫେୟାର ଯେତେ ଦିନ ପର୍ଯ୍ୟନ୍ତ ରହିଥିଲେ ତା ବିଲ୍ ଦେଖେଇ ପାରିବେ କି ସର୍ବସାଧାରଣରେ? ବିଲ୍ ଦେଖେଇଦେଲେ ଆମେ ଭାବିବୁ ଆମେ ବିକ୍ରି ହେଇଛୁ। ଆମର କୌଣସି ପ୍ରକାରର ତାଙ୍କ ପାଖରେ ପ୍ରମାଣ ନାହିଁ କିଏ ବିକ୍ରି ହେଇଛନ୍ତି। ସେ ମିଛରେ ନିଜର ଦୋଷ ଲୁଚାଉଛନ୍ତି, ନିଜେ ପଇସା ପାଇଁ ବିକ୍ରି ହେଇଛନ୍ତି। ସମ୍ପୃକ୍ତ ମିଶ୍ରଙ୍କଠୁ ନିଜେ ପଇସା ନେଇଛନ୍ତି, ଆଉ କଂଗ୍ରେସର ଏମଏଲଏ ମାନଙ୍କୁ ବିକ୍ରି କରିଦେଇଛନ୍ତି, ଆଉ ସମସ୍ତଙ୍କୁ ଛାଟ ଦେଖାଉଥିଲେ। କିନ୍ତୁ ଗଞ୍ଜାମ ଟାଇଗର୍ ସେ ଡରିବା ଲୋକ ନଥିଲେ, ସେ ପାଇଁ ଡରିଲେନି। ସତ ପାଇଁ ଭୋଟ ଦେଲେ, ନ୍ୟାୟ ପାଇଁ ଭୋଟ ଦେଲେ, ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେଲେ, ଏକ ଭଳିଆ ଡରିଗଲେନି।
ରମେଶ ଜେନା ନିଜେ ବି କହିଥିଲେ ଦଳ ଯୋଉଠି କହିବ ମୁଁ ସେଇଠି ଭୋଟ ଦେବି, ସେ କାହିଁ କ୍ରସ୍ ଭୋଟିଂ କରିଥିଲେ?
ହୁଏତ ଦଳ ତାଙ୍କୁ, ଆପଣ କ୍ରସ୍ ଭୋଟିଂର ଆଖ୍ୟା କାହିଁ ଦେଉଛନ୍ତି? ସ୍ୱାଭିମାନ ଭୋଟକୁ କ୍ରସ୍ ଭୋଟିଂ କୁହାଯାଏନି। କ୍ରସ୍ ଭୋଟିଂ କିଏ କରିଥିଲା?
ସେ ଭୋଟ ବର୍ଜନ କରିପାରିଥାନ୍ତେ।
କ୍ରସ୍ କିଏ ଭୋଟ ବର୍ଜନ କରି ଭୋଟଟାକୁ ନଷ୍ଟ କାହିଁ କରିବେ? ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେବାର ଅସୁବିଧା କ'ଣ ଅଛି? ଦିଲ୍ଲୀପ ରାୟ ତ ବିଜେପିର ନଥିଲେ, ବିଜେପି ସେ ନୋମିନେସନ୍ କରିଥିଲେ ବିଜେପିରୁ, ବିଜେପି ନୋମିନେସନ୍ ମନମୋହନ ସାମଲ କରିଥିଲେ। ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ଅସୁବିଧା କ'ଣ ଅଛି? ତାହେଲେ ତ ମୁଁ ଆପଣ କହିବେ ଦତ୍ତେଶ୍ୱର ବାବୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ, ଆମର କୁଆଡ଼େ ଗଲା? ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କ ଭିତରୁ ସେମାନେ ନୁହେଁ, ଆହୁରି କିଛି ଜଣ ଅଛନ୍ତି ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଭୋଟରେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ସେ ଜାଣିଛନ୍ତି, ଆଉ ସେମାନଙ୍କ ପାଇଁ ପଇସା ଡିଲ୍ ସେ ନିଜେ କରିଛନ୍ତି, ସେ ପଇସା ପାଇଁ ଆସିଛନ୍ତି। ବେଦାନ୍ତ ଚୋରକୁ ଆପଣ କ'ଣ କହିପାରିବେ?
ରମେଶ ଜେନାଙ୍କ ବିନା ଦକ୍ଷିଣରେ କଂଗ୍ରେସ ଇଏ ହବ କି?
ଦେଖନ୍ତୁ, ଦକ୍ଷିଣ କଥା ପଡ଼ୁନି। ରମେଶ ଜେନା ଓଡ଼ିଶାର ନେତା, ରମେଶ ଜେନା ଓଡ଼ିଶାର ଯୁବମାନସର ପ୍ରତୀକ। ଆଫ୍ଟର ଲୁଲୁ ମହାପାତ୍ର ଯଦି ଆମକୁ ଆମ ସ୍ଥାୟିତ୍ୱର ଦାୟିତ୍ୱ ନେଇଛି, ସେ ହେଉଛନ୍ତି ରମେଶ ଜେନା। ଆମ ସ୍ଥାୟିତ୍ୱର ଦାୟିତ୍ୱ ନେବା ଲୋକକୁ ଯଦି ଆମେ ଛାଡ଼ିପାରିବୁ ନାହିଁ। ଆମେ ଏବେ ବି କହୁଛୁ, କିଛି ବି ହେଇଯାଉ ଆମେ ରମେଶ ଜେନାଙ୍କ ସହିତ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲୁ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛୁ। ରମେଶ ଜେନା ଏବେ ବି କହିଛନ୍ତି ସେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲେ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ସିପାହୀ ଡରନ୍ତିନି, ସାମ୍ନା କରନ୍ତି। ଯିଏ ଆମକୁ ହଇରାଣ କରିଥିଲା ଆମେ ତାର ପ୍ରତିଶୋଧ ନେବାର ଥିଲା। ଏ ପ୍ରତିଶୋଧ ତାଙ୍କର ପ୍ରତିଶୋଧ ନଥିଲା, ଇଏ ଆମ ମାଡ଼ର ପ୍ରତିଶୋଧ ଥିଲା। ଆମେ ଧନ୍ୟବାଦ ଦେଉଛୁ ଆମ ନେତାଙ୍କୁ, ଆମ ମାଡ଼ର ପ୍ରତିଶୋଧ ନେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସେ ନେତାଙ୍କୁ ଯିଏ ଆମେ ଆମ କଂଗ୍ରେସ ଭବନ, ଆମ ମନ୍ଦିର ଭିତରେ ବସୁଥିବା ବିଜୁ ଜନତା ଦଳ ପୋଲିସମାନଙ୍କୁ ଆଉ ବିଜୁ ଜନତା ଦଳରେ ଥିବା ସେ ନେତାମାନଙ୍କ ମୁହଁରେ ଜାବଡା ମାରିଛନ୍ତି, ଆଉ ଭକ୍ତ ଦାସଙ୍କର ଯେଉଁ ପଇସା ଡ୍ରିମ୍ଟା ପୂରଣ କରିନାହାନ୍ତି।
ଆପଣମାନେ ଜାଣିଛନ୍ତି, 2007 ମସିହାରୁ ଯେତେବେଳେ ସାନଖେମୁଣ୍ଡିରେ ରମେଶ ଜେନା ରାଜନୀତିରେ ପାଦ ଦେଲେ, 2009 ମସିହାରେ ପ୍ରଥମ ଥର କଂଗ୍ରେସରୁ ବିଜୟ ହୋଇଥିଲେ। ତା ପରଠାରୁ ଗଞ୍ଜାମ ଜିଲ୍ଲାରେ ଦେଖିବେ ଶୂନ୍ୟ, କେବଳ ସାନଖେମୁଣ୍ଡିରେ ହିଁ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଥିଲା। ତେଣୁ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସାରା ରାଜ୍ୟରେ ମାନ୍ୟବର ବିଧାୟକ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେହି ସମୟରେ ଏଭଳି ଭାବରେ କିଛି କୁଜି ନେତା ଯେଉଁମାନେ କହୁଛନ୍ତି, ବର୍ତ୍ତମାନ ଭକ୍ତ ଦାସ ଯିଏ ପିସିସିର ସଭାପତି ଅଛନ୍ତି, ସିଏ ନିଜ ଦଳକୁ ଲୋପ କରିବା ପାଇଁ ଏଇଭଳି ହେଭି ଲିଡର, ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି, ଯେଉଁମାନେ କର୍ମୀମାନଙ୍କୁ ଚିହ୍ନନ୍ତି, ଯେଉଁମାନେ ସୁଖ ଦୁଃଖର ସହାନୁଭୂତି ଦିଅନ୍ତି, ସେମାନଙ୍କୁ ତଳିତଳାନ୍ତ କରି କଂଗ୍ରେସକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏମାନଙ୍କର ଏକମାତ୍ର ଚକ୍ରାନ୍ତ।
କଂଗ୍ରେସ ଦଳ ଯୋଉ ପ୍ରାର୍ଥୀକି କହିଥିଲା ଭୋଟ ଦେବା ପାଇଁ, ରମେଶ ଜେନା ତାଙ୍କୁ ଭୋଟ ଦେଲେନି କ'ଣ ପାଇଁ, ଯଦି ସେ କଂଗ୍ରେସ ଦଳରେ ଥାଇକି?
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଦଳ ତ ପ୍ରଥମେ ଡିକ୍ଲେୟାର କରିଥିଲା ମୁଁ କଂଗ୍ରେସରୁ ପ୍ରାର୍ଥୀ ଦେବି ବୋଲି। କଂଗ୍ରେସ କ'ଣ ପାଇଁ ପ୍ରଥମରୁ ପ୍ରାର୍ଥୀ ଦେଇପାରିଲାନି? ଯେତେବେଳେ ରମେଶ ଜେନା ଦେଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ, ଦିଲ୍ଲୀପ ରାୟକୁ ଦେଇଛନ୍ତି ଯେଉଁ ଭୋଟ, ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଦେଇଛନ୍ତି, ସେଥିରେ କିଛି ଖିଲାପ ନାହିଁ। ଯେଉଁ ବିଜେଡ଼ି ସମର୍ଥନ କଂଗ୍ରେସ କରିଥିଲା,
କଂଗ୍ରେସର ବିଜେପି ସହିତ ଲଢ଼େଇ, ତେଣୁକରି ସେ ବିଜେଡ଼ି ସହିତ ହାତ ମିଶାଇଲେ।
ଯେଉଁ ବିଜେଡ଼ି 25 ବର୍ଷ ପୂର୍ବରୁ କଂଗ୍ରେସକୁ ଲୋପ କରିବା ପାଇଁ ଓଡ଼ିଶାରେ ଏକ ଚକ୍ରାନ୍ତ ସୃଷ୍ଟି କରିଥିଲା ଜନତା ଦଳ ହିସାବରେ, ସେ ବିଜେଡ଼ି ସହିତ ଭକ୍ତ ଦାସ କିଛି ପଇସାର ଗୋଲାମ ସାଜି ଡିଲ୍ କରି କଂଗ୍ରେସର ବିଧାୟକମାନଙ୍କୁ ବଳି ଦେବା ପାଇଁ ଏକ ଚକ୍ରାନ୍ତ ଥିଲା। ଯେଉଁ ବିଜେଡ଼ି ସରକାର ଦୀର୍ଘ 6 ବର୍ଷ ଧରି ବିଧାୟକଙ୍କୁ ଜେଲରେ ରଖିଥିଲେ, ନିଜ ବାପାକୁ ହଇରାଣ କରିଥିଲେ, ସେ କେଉଁ ଏତାରେ ଜଣେ ବିଜେଡ଼ି ସମର୍ଥନ ପ୍ରାର୍ଥୀକୁ ଭୋଟ ଦେବେ? ତେଣୁ ଆମ ସାନଖେମୁଣ୍ଡି, ଆମ ଗଞ୍ଜାମବାସୀ ମାନ୍ୟବର ବିଧାୟକ ଯେଉଁ ଦିଲ୍ଲୀପ ରାୟକୁ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ସମସ୍ତେ ଖୁସି ଅଛନ୍ତି, ଏଥିରେ କିଛି ବିଦ୍ୟୁତ ନାହିଁ। ମାତ୍ର କଂଗ୍ରେସକୁ ଲୋପ କରିବା ପାଇଁ ଯେଉଁ ଭକ୍ତ ଦାସ ଷଡ଼ଯନ୍ତ୍ର ସାଜିଛନ୍ତି, ଏଭଳି ଯଦି ପିସିସି ସଭାପତିଙ୍କୁ ଗାଦିରୁ ନ ହଟାଯାଏ, ନିଶ୍ଚିତ ଆଗାମୀ ଦିନରେ 2019ରେ ଏବେ ଯେଉଁ 14 ଆସନ ଦେଖୁଛନ୍ତି, ଆଉ 4ଟି ଆସନ ମଧ୍ୟ ଓଡ଼ିଶାରେ ଦେଖିବେ ନାହିଁ।